ତତ୍ରୈକାଗ୍ରಂ ମନଃ କୃତ୍ୱା ୟତଚିତ୍ତେନ୍ଦ୍ରିୟକ୍ରିୟଃ ଉପବିଶ୍ୟାସନେ ୟୁଞ୍ଜ୍ୟାତ୍ ଯୋଗମାତ୍ମବିଶୁଦ୍ଧୟେ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଯୋଗ ପାଇଁ ସଠିକ୍ ପଦ୍ଧତିରେ ମନକୁ ନିୟନ୍ତ୍ରଣ କରିବା ବିଷୟରେ କହୁଛନ୍ତି। ଯୋଗ ଆସନରେ ସ୍ଥିର ଭାବରେ ବସି ସାରିଲା ପରେ ସମସ୍ତ ଚିନ୍ତନ ଓ କ୍ରିୟାକୁ ନିୟନ୍ତ୍ରଣ କରି ଏକାଗ୍ରତା ସହିତ ମନକୁ ଧ୍ୟାନସ୍ଥ କଲେ ଜଣେ ଯୋଗୀ ଅନ୍ତଃକରଣର ପ୍ରାପ୍ତି କରିଥାଏ। ବନ୍ଧୁଗଣ, ସାଧନା କରିବା ସମୟରେ ଆଳସ୍ୟବୋଧ ଓ ନିଦ୍ରାଗ୍ରସ୍ତ ହେବାର ସମ୍ଭାବନା ଥାଏ, କାରଣ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ସୁଖ ଆପଣଙ୍କୁ ମାୟିକ ଓ ସାଂସାରିକ ଭୋଗ୍ୟବସ୍ତୁରୁ ମିଳୁଥିଲା, ତାହା ଭଗବାନଙ୍କ ଧ୍ୟାନଠାରୁ ମିଳିନଥାଏ। ଅତଏବ ପ୍ରଭୁ ଶ୍ରୀକୃଷ୍ଣ ଏଠାରେ ସିଧା ହୋଇ ବସିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଯୋଗ ଅନେକ ପ୍ରକାର ଆସନ ଦ୍ୱାରା କରାଯାଇଥାଏ, ଯେପରିକି ପଦ୍ମାସନ, ଅର୍ଦ୍ଧପଦ୍ମାସନ, ଧ୍ୟାନବୀର ଆସନ, ସିଦ୍ଧାସନ ଏବଂ ସୁଖାସନ। ଧ୍ୟାନ କରିବା ସମୟରେ ଆପଣ ସ୍ଥିର ହୋଇ ନିଜକୁ ଆରାମ ଲାଗୁଥିବା ଯେକୌଣସି ଆସନରେ ବସିପାରିବେ। ଅନେକ ବ୍ୟକ୍ତିଙ୍କୁ ଆଣ୍ଠୁ ସମସ୍ୟା ଆଦି ଯୋଗୁଁ ଚଟାଣ ଉପରେ ବସିପାରିନଥାନ୍ତି। ଅତଏବ ସେମାନେ ହତୋତ୍ସାହିତ ନ ହୋଇ ଗୋଟାଏ ଚୌକି ଉପରେ ମଧ୍ୟ ଧ୍ୟାନ ଅଭ୍ୟାସ କରିପାରିବେ। ଶିକ୍ଷା: ଯୋଗ ପାଇଁ ସଠିକ୍ ପଦ୍ଧତିରେ ସ୍ଥିର ଭାବରେ ବସି ସମସ୍ତ ଚିନ୍ତନ ଓ କ୍ରିୟାକୁ ନିୟନ୍ତ୍ରଣ କରି ଏକାଗ୍ରତା ସହିତ ଧ୍ୟାନ କଲେ ଆପଣଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। Seated firmly, one should strive to purify the mind by focusing it in meditation with one pointed concentration, controlling all thoughts and activities. Hare Krishna.